କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ସୂଚନା ଅନୁଯାୟୀ, ଧାମରା ବନ୍ଦରରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇ ତିହିଡ଼ି ଥାନା ଜିଞ୍ଝାରପୁର ନିକଟରୁ ଓଲଟି ଯାଇଥିଲା। ଇଞ୍ଜିନ୍ ନିକଟରୁ ଚାରୋଟି ବଗି ସୁରକ୍ଷିତ ଥିବାବେଳେ ଅନ୍ୟ ଆଠଟି ବଗି ଓଲଟି ପଡ଼ିଥିଲା। ହେଲେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ବନ୍ଦର କର୍ତ୍ତୃପକ୍ଷ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ରେ ଥିବା କୋଇଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣା ନେଇ ବନ୍ଦର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଫାଶୀ ଦେଇ ଆତ୍ମହତ୍ୟା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସରେ ଷ୍ଟେନୋ ଭାବେ କାର୍ଯ୍ୟରତ ଅଶୋକ ବେହେରାଙ୍କ ସ୍ତ୍ରୀ ଜାନକୀ ବେହେରା ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହରୁ ଏହି ଘଟଣା ଘଟିଥିବା ଶୁଣିବାକୁ ମିଳୁଛି।
ମୁଁ ଏସ୍ ପି ଅଫିସ୍ ଷ୍ଟେନୋ ଅଛି।
ଆଜ୍ଞା, କ'ଣ ନାଁଟା?
ଅଶୋକ କୁମାର ବେହେରା।
କ'ଣ ହେଇଛି ଆଜିର ଘଟଣା ବିଷୟରେ କ'ଣ?
ଘଟଣା ବିଷୟରେ ମୁଁ ଅଫିସ ଘରକୁ ଯେତେବେଳେ ଆସିଲି, ସେତେବେଳେ ଅଫିସକି ସେତେବେଳେ ସେ ଭଲ ଥିଲା। ତାକୁ କହିକି ଆଇଲି, ତୁମେ ଟିକେ ରେଷ୍ଟ ନେଇଥିବ, ତାପରେ 12ଟା ବେଳକୁ ଦେଖିବା, ଯଦି ରୋଷେଇବାସ ନ କରିପାରିଲେ ଆମେ ରୋଷେଇ କରିବା, ଏତିକି, ଆଉ କିଛି ନାହିଁ।
ଶୁଣା ସାର୍, ପାରିବାରିକ ଗଣ୍ଡଗୋଳ ଦେଖିବାକୁ
ନାଇଁ, ସେମିତି ତ ନାହିଁ। ସେମିତି ତ ପରିବାର ଭିତରେ ସେମିତି ହୁଏ ଟିକେ ଟିକେ, କୌଣସି ତ ଅଲଗା, କିନ୍ତୁ ଏତେ ଇଏ ନାହିଁ। ଆମେ ତ ମୁଁ ଟିକେଟ୍ କରିଥିଲି, ଆମେ କାଲି ଯିବୁ ବୋଲି ରାଉରକେଲାକୁ। ସେତିକି ତ ଘଟଣା ଆଉ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଚାକିରି ପାଇବ ନାହିଁ କି? ଯଦି ସେ ଚାକିରି ପାଉଥିବ, ତାହେଲେ ସହାୟତା କାହିଁ ପାଇବ ନାହିଁ? ନା, ଇଏ ଗୋଟେ ଆଳ, ପୁଣି ଆହୁରି ଗୋଟେ ବାଟ।
ନିର୍ମାଣ ଶ୍ରମିକଙ୍କ ଶ୍ରମ କାର୍ଯ୍ୟାଳୟ ଘେରାଉ। ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଓ ଘରୋଇ ବୈଷୟିକ କଲେଜରେ ଶିକ୍ଷା ନିମନ୍ତେ ସହାୟତା ରାଶି ପାଇବା ଦାବି ସହ ଶ୍ରମିକଙ୍କୁ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ଦିଆଯିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ଦାବି କରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଛି ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି। ଶ୍ରମିକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଜିଲ୍ଲାର ଶତାଧିକ ଶ୍ରମିକମାନେ ଏହି ବିକ୍ଷୋଭରେ ସାମିଲ ଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 12 ଘଣ୍ଟିଆ ରାସ୍ତାରୋକ। ଜବରଦଖଲ ଉଚ୍ଛେଦ ପାଇଁ 12 ଘଣ୍ଟିଆ ରାଜପଥ ବନ୍ଦର ଡାକରା ଦେଇଛି ବରପଦା ସୁରକ୍ଷା ନାଗରିକ ମଞ୍ଚ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପଦା ଛକଠାରେ ଚକା ଜାମ୍ ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି, ଯାହାକି ଏହି ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବରପଦାଠାରେ ରାଜପଥ ଉପରେ ରାସ୍ତା ଅବରୋଧ କରିବା ଯୋଗୁଁ ବରପଦା ଆନନ୍ଦପୁର, ବରପଦା ଅଗରପଡ଼ାକୁ ଗାଡ଼ି ଚଳାଚଳ ଠପ୍ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟତଃ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ପରେ ହଇରାଣର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବରପଦାଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ଉପରେ ବେଆଇନ ଭାବେ ଦୋକାନ ଗୃହ ନିର୍ମାଣ ସାଙ୍ଗକୁ କିଛି ମୁଷ୍ଟିମେୟ ଲୋକ ଜାଗାକୁ ନିଜେ ଜବରଦଖଲ କରି ରଖିଛନ୍ତି, ଯାହାକି ବର୍ଷା ଦିନେ ଡ୍ରେନ୍ରେ ପାଣି ନିଷ୍କାସନ ହୋଇନପାରି ବଜାରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏନେଇ ବରପଦା ସୁରକ୍ଷା ନାଗରିକ ମଞ୍ଚ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କର ସମସ୍ୟା ସମାଧାନ ନ କରିବାରୁ ଆଜି ବାଧ୍ୟ ହୋଇ ମଞ୍ଚ ପକ୍ଷରୁ ଏହି ବନ୍ଦ ପଦକ୍ଷେପ ନିଆଯାଉଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ସଂସ୍କୃତି ଭବନଠାରେ ନ୍ୟାସନାଲ ୟୁଥ୍ ଆସୋସିଏସନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିପ୍ର ରଞ୍ଜନ ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ତଥାଗତ ସାମଲ, କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ଏବଂ ଗୋପାଳ ଦାସ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଏକ ମହତ୍ତ୍ୱ ଦାନ ବୋଲି ମତପ୍ରକାଶ ରଖିଥିଲେ। ଏହି ରକ୍ତ ଦ୍ୱାରା ଜଣେ ଲୋକର ଜୀବନ ବଞ୍ଚିପାରିବ ବୋଲି ଏଥିରେ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।